ଆସନ୍ତୁ ଯିବା, ପ୍ରଥମେ ଯିବା ଦେଖି ଆସିବା ଗଛ ଗୁଡ଼ିକ କେମିତି ହେଇଛି। ତାପରେ ଯିବା ଚଢ଼େଇମାନଙ୍କୁ ଦେଖିବା, ଚଢ଼େଇମାନେ ଖାଇବାକୁ ଆସିଛନ୍ତି। ତାପରେ ଆରମ୍ଭ କରିବା ଆମର ଡେଲି ବ୍ଲଗ୍। ଏ ତ ଛୋଟିଆ ବ୍ଲଗ୍ଟେ, କିନ୍ତୁ ନୂଆ ନୂଆ କଥା କହିବାକୁ ପଡ଼ୁଛି, କାରଣ ଏମିତି କଥା ବି କହି ଆସେନି, କିନ୍ତୁ ଆରମ୍ଭ କରୁଛି। ଚାଲୁ, ଯେଉଁ ପର୍ଯ୍ୟନ୍ତ ଚାଲୁଛି। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛି କି ନ ପାରୁଛି ମୁଁ ବି ଜାଣିନି। ଦେଖନ୍ତୁ, ଗଛର ପୁରା ତାଜା ଅଛି, ତ ପାଣି ଟିକେ ଦେଇଦେବା। ଏ ଘି କୁଆରୀ ଗଛ, ଇଏ ହେଉଛି ଆମର ଅନ୍ନପୂର୍ଣ୍ଣା ଗଛ। ଏ ଘି କୁଆରୀ ଗଛ ମରିଯାଇଛି, ତ ସେ ଗୋଟେ କଣ୍ଟା ଜାତୀୟ ଗଛ, ମୁଁ ତା ନାଁ ଜାଣିନି। ଆଉ ଏଇ ଚାରିଟା ହେଇଥିଲା, ଆଉ ଛୋଟବେଳେ ତାକୁ ବଢ଼େଇକି ପାଣି ଦେଉଛି, ଟିକେ ଟିକେ ଚାଲିଛି। ଆଉ ତ ଆଜି ପୁରା ଜୋରେ ଖରା ହେଉଛି, ତ ସେଥିପାଇଁ ଶୁଖିଯାଉଛି, ଡେଲି ପାଣି ଦେବାକୁ ପଡ଼ୁଛି। ତ ଟିକେ ତାଙ୍କ ଦେହରେ ହାତ ମାରିଦେବା, କାରଣ ଜଣେ ବଡ଼ କବି କହିଥିଲେ ଗଛର ବି ଜୀବନ ଅଛି। ତ ଗଛରେ ଟିକେ ଆଉଁସିଦେବା, ତ ପାଣି ଦେଇଦେବା। ତାହେଲେ ପାଣି ଦେଇ ତଳକୁ ଯିବା। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଚଢ଼େଇ ଏମିତି ବୋବଉଛନ୍ତି ନା, ଖାଇବାକୁ ଦିଆହେଇନି ତ ଟାଇମ୍ ହେଇଗଲା। ବୋବଉଛନ୍ତି କେମିତି ଦେଖନ୍ତୁ, ଏ ଦେଖନ୍ତୁ, ଖାଇବାକୁ ଦିଆହେବ, ଏ କେଡ଼େ ଜୋରେ ଆସିବେ ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ। ଆଉ ଦେଖନ୍ତୁ କେତେ ଜଣ, ଦେଖନ୍ତୁ ଉଡ଼ି ଯାଉଛନ୍ତି। ଆଉ ଦେଖନ୍ତୁ ଦେଖନ୍ତୁ କେତେ ଜଣ ଆଜି ଆସିଛନ୍ତି, ବହୁତ ଆଜି ଠିକ୍ ହେଇଛି। ଦେଖନ୍ତୁ ପୁରା ବହୁତ ଆସିଛନ୍ତି, ପ୍ରାୟ 10 ଜଣ, 10 12ଟା ଦେଖନ୍ତୁ। ତ ଆସନ୍ତୁ ଯିବା ଟିକେ ମନ୍ଦିର। କାଲି ତ ମୁଁ ଦେଖେଇଥିଲି ଭ୍ୟୁ ଯେ, କିନ୍ତୁ ସାଉଣ୍ଡଟା ଶୁଭିଲାନି, ସେଥିପାଇଁ ଆଜି ଟିକେ ଭଲକି ଶୁଣାଉଛି। ତ ଦେଖନ୍ତୁ, ଏ ହେଉଛି ପୋଖରୀ, ଏଇଠି ଗୋଡ଼ା, ଏଇଠି ଟିକେ ସବୁ ମାନେ ପରିଷ୍କାର, ମାନେ ଟିକେ ପବିତ୍ର ହେଇକି ଯାଆନ୍ତି ମନ୍ଦିର ଭିତରକୁ। ତ ଦେଖନ୍ତୁ, ଏ ମନ୍ଦିର ଭିତରକୁ ମୁଁ ପ୍ରବେଶ କଲି, ବେଢ଼ା ଭିତରେ ପ୍ରବେଶ କଲି। ଦେଖନ୍ତୁ ଏଇ ଦୃଶ୍ୟଟା କିନ୍ତୁ କାଲି ମୁଁ ଆପଣଙ୍କୁ ଦେଖେଇ ପାରିନାହିଁ। ଦେଖନ୍ତୁ, ମହିମା ତ ଅପାର ଆଙ୍କର ପ୍ରଭୁଙ୍କର। ପ୍ରଭୁଙ୍କ ନାଁ ନେଇଛି ସେ ତରି ଯାଇଛି। ପ୍ରଭୁଙ୍କ ନାଁରେ ମାନସିକ କଲେ ମାନସିକ ନିଶ୍ଚୟ ପୂରଣ ହୁଏ, ଏ ପ୍ରଥା ରହିଛି। ତ ଆସନ୍ତୁ ବେଢ଼ା ବୁଲିଯିବା। ଏ ଦେଖନ୍ତୁ ବେଢ଼ା, ମନ୍ଦିର ବେଢ଼ା, ମନ୍ଦିର ବେଢ଼ା ଦୃଶ୍ୟଟା କେତେ ଦେଖନ୍ତୁ ମନ୍ଦିର ବେଢ଼ା ଇଏ, ଏଇଟା କାଲି ଦେଖିନି ଆପଣଙ୍କୁ, ତ ସେଇଥିପାଇଁ ଆଜି ଆଉ ଥରେ ଦେଖେଇଦେଲି। ଏ ମନ୍ଦିରର ପଛପଟ ଦୃଶ୍ୟ, ଏ ସାମ୍ନା ପଟ ଦୃଶ୍ୟ। ତ ଏଇଟା ହେଉଛି ମନ୍ଦିର ବେଢ଼ା। ତ ବୁଲିଗଲେ ଆସି।